ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜି ମଧ୍ୟାହ୍ନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ପିଲାଙ୍କ ଭିତରେ ରହିଛି ଅସୀମ ପ୍ରତିଭା। ଆଜିଠୁ ଆରମ୍ଭ ହେବ ନାଟ ମଣ୍ଡପ ମରାମତି। ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ହେବ କାମ। ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ମିଧିଲ। ଓଡ଼ିଶା ଓ ପଶ୍ଚିମବଙ୍ଗରେ ବର୍ଷା ହେବାର ସମ୍ଭାବନା। ଉପକୂଳ ଜିଲ୍ଲାକୁ ବର୍ଷା ଓ ପବନ ଭୟ, ଉଜୁଡ଼ିଯିବ ଚାଷ, ଚିନ୍ତାରେ ଚାଷୀ। ନନ୍ଦନକାନନ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ରୋପୱେ ଆଜି ଅପରାହ୍ନ ସମୟରେ ଉଦ୍ଘାଟନ ହେବ। ମିଲେଟ୍ ଗବେଷଣା କରିବେ ସ୍କୁଲ ପିଲା, ଗାଁରେ ବୟସ୍କଙ୍କ ଠାରୁ ଶୁଣିବେ ଇତିହାସ। ଶୀତ ଫେରିଛି, ଆରମ୍ଭ ହେଲାଣି ପର୍ଯ୍ୟଟନ ଋତୁ। ବୁଲାବୁଲି ସାଙ୍ଗକୁ ଜମିବ ମସ୍ତି ମଜା। ଭିଜିଲାନ୍ସ ଜାଲରେ ଫସିଲେ କବିରପୁର ସ୍ଥିତ ପୁରୁଷୋତ୍ତମପୁର ହାଇସ୍କୁଲ କିରାଣୀ ମହେଶ୍ୱର ସାମଲ। ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟ ନିଷ୍ପତ୍ତି, ଗର୍ଭଗୃହକୁ ମୋବାଇଲ ନେବା ଓ ଫଟୋ ଉଠାଇବା ମନା। ନାବାଳିକାଙ୍କୁ ଦୁଷ୍କର୍ମ ମାମଲା, ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଆଜି ମଧ୍ୟାହ୍ନର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।